ସାଙ୍ଗମାନେ, କଥାରେ ଅଛି ନା, ଏ ମନୁଷ୍ୟ କାହାଠୁ ନା କାହାଠୁ କିଛି ନା କିଛି ନିଶ୍ଚିତ ଭାବରେ ଶିଖିଥାଏ। ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ସିଂହ ଏବଂ ବଗଠାରୁ କେଉଁ ଗୋଟିଏ କଥା, ଗଧଠାରୁ କେଉଁ ତିନୋଟି କଥା, କୁକୁଡ଼ାଠାରୁ କେଉଁ ଚାରୋଟି କଥା, କାଉଠାରୁ କେଉଁ ପାଞ୍ଚଟି କଥା ଏବଂ ଶେଷରେ କୁକୁରଠାରୁ କେଉଁ ଛଅଟି କଥା ଶିଖିବା ପାଇଁ ପଡ଼ିବ। କାମ ଛୋଟ ହେଉ କିମ୍ବା ବଡ଼, ଯଦି ଥରେ ହାତକୁ ନେଇଛ ତେବେ କାମଟି ଶେଷ ହେଲା ପରେ ହିଁ ଛାଡ଼ିବ। ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଜର ସବୁକିଛି ସାମର୍ଥ୍ୟ ଲଗାଇଦେବ। ଯେମିତି ଗୋଟିଏ ସିଂହ ତା ଶିକାରକୁ କେବେ ବି ଛାଡ଼ିନଥାଏ, ସିଂହର ଏହି ଗୁଣକୁ ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ। ସଫଳ ବ୍ୟକ୍ତି ସେ ହିଁ ହୋଇଥାଏ ଯିଏକି ବଗ ପରି ନିଜର ସମ୍ପୂର୍ଣ୍ଣ ଇନ୍ଦ୍ରିୟକୁ ନିଜ ଆୟତ୍ତରେ ରଖିଥାଏ ଏବଂ ଶିକାର କରିଥାଏ। ଏକାଗ୍ରତାର ସହିତ ଯେକୌଣସି କାମ କଲେ ମଧ୍ୟ ସଫଳତା ନିଶ୍ଚିତ ଭାବରେ ମିଳିଥାଏ। ଆପଣ ସେତେବେଳେ ହିଁ ସଫଳତା ପାଇପାରିବେ ଯେତେବେଳେ ଆପଣଙ୍କ ସବୁକିଛି ଧ୍ୟାନ କେବଳ ସେ ଗୋଟିଏ କାମରେ ହିଁ ରହିବ। ଅତ୍ୟଧିକ ପରିଶ୍ରମ କଲା ପରେ ବି ନଥକି କାମ କରିବା, ଶୀତ ହେଉ କିମ୍ବା ବର୍ଷା ହେଉ ତାହା ବିଚାର ନକରି ସ୍ରୋତ ଅନବରତ କଠିନ ପରିଶ୍ରମ କରିବା ଏବଂ ସବୁବେଳେ ଶାନ୍ତ ରହିବା, ଏହି ତିନୋଟି କଥା ଗଧଠାରୁ ଆମକୁ ଶିଖିବା ପାଇଁ ପଡ଼ିବ। ବୁଦ୍ଧିମାନ ଲୋକ ନିଜ କାମ ପ୍ରତି କେବେ ବି ମନ ଦୁଃଖ କରିନଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ଯୁଦ୍ଧ କ୍ଷେତ୍ରରେ ପଛଘୁଞ୍ଚା ନ ଦେବା, ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସବୁକିଛିକୁ ବରାବର ଭାଗ ନ କରିବା, ନିଜେ କଠିନ ପରିଶ୍ରମ କରି ଅନ୍ୟର ସ୍ୱପ୍ନକୁ ଧୂଳିସାତ କରିବା କଥା ନୁହଁ। ଏହି ଚାରିଟି କଥାକୁ ଆମମାନଙ୍କୁ କୁକୁଡ଼ାଠାରୁ ଶିଖିବା ପାଇଁ ପଡ଼ିବ। ଶାରୀରିକ ସମ୍ପର୍କ ସବୁବେଳେ ଗୋପନରେ କରିବା ଉଚିତ। ସବୁବେଳେ ଆଗ ପଛ ଦେଖି ଚାହିଁ ଚାଲିବା ଉଚିତ। ସବୁବେଳେ କିଛି ନା କିଛି ସଞ୍ଚୟ କରିବା ଉଚିତ। ଆପଣମାନେ ଯାହା ବି କିଛି କାମ କରୁଛନ୍ତି ସାବଧାନତାର ସହିତ କରିବା ଉଚିତ। ଏବଂ ଶେଷରେ କାହା ଉପରେ ମଧ୍ୟ ଅତି ଶୀଘ୍ର ବିଶ୍ୱାସ କରିବା କଥା ନୁହଁ। ଏହି ପାଞ୍ଚଟି କଥାକୁ ଆମମାନଙ୍କୁ କାଉଠାରୁ ଶିଖିବା ପାଇଁ ପଡ଼ିବ। ଏବଂ ଶେଷରେ ମୁଁ କହିବାକୁ ଚାହିଁବି, ଅଧିକରୁ ଅଧିକ ଖାଇବାର ଶକ୍ତି ଥିଲେ ମଧ୍ୟ କମ୍ ଭୋଜନରେ ନିଜକୁ ଶାନ୍ତ କରିବାର ଶକ୍ତି କୁକୁରଠାରୁ ଶିଖିବା ପାଇଁ ପଡ଼ିବ। ଆପଣ କେତେ ଗାଢ଼ ନିଦ୍ରାରେ ଶୋଇଲେ ମଧ୍ୟ ଟିକିଏ ଯଦି କେଉଁଠି ଶବ୍ଦ ଶୁଭେ ତୁରନ୍ତ ଉଠିଯିବା ଉଚିତ। ନିଜର ରକ୍ଷକକୁ ସବୁବେଳେ ଭଲ ପାଇବା ଉଚିତ। ଏହିସବୁ କଥାକୁ କୁକୁରଠାରୁ ଶିଖିବା ଉଚିତ। ସାଙ୍ଗମାନେ, ଏ ଜୀବନ ଗୋଟିଏ ଏମିତି ରାସ୍ତା ଯେଉଁ ରାସ୍ତାରେ ଏ ଜୀବନ ଆମକୁ ଅନେକ କଥା ଶିଖାଇଥାଏ ଏବଂ ସେହି ରାସ୍ତାରେ ଆମକୁ ଅନେକ ଗୁଡ଼ିଏ କଥା ମଧ୍ୟ ଶିଖିବାକୁ ମଧ୍ୟ ମିଳିଥାଏ। ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।